ଜଣେ ପୁଅ ହୋଇ ଅନ୍ୟ ପୁଅମାନଙ୍କ ସହିତ ଶାରୀରିକ ସମ୍ପର୍କ ରଖୁଥିଲା। ଆଉ ଯଦି କେହି ପୁଅ ସେଇ ଯୁବକ ସହିତ ସମ୍ପର୍କ ରଖିବାକୁ ମନା କରିଦେଉଥିଲା, ତାହେଲେ ସେହି ଯୁବକକୁ ଶେଷରେ ଦୁଷ୍କର୍ମ କରିଦେଉଥିଲା ଏହି ନୃଶଂସ ଯୁବକ ଜଣକ। ଆଉ ଜଣେ ପୁଅ ହୋଇ ଆଉ ଜଣେ ପୁଅକୁ ଦୁଷ୍କର୍ମ କରିଦେଇଥିବା ଖବର ଯିଏ ଶୁଣୁଛି, ସିଏ ମୁଣ୍ଡରେ ହାତ ଦେଇ ଦେଉଛି। ହଁ ଆଜ୍ଞା, ଏ ଘଟଣା ଆପଣଙ୍କୁ ଟିକେ ଅଡ଼ୁଆ ଲାଗିଥାଇପାରେ, କିନ୍ତୁ ଏହା ପୁରାପୁରି ସତ ଘଟଣା। ଟିକେ ଭଲ କରି ଦେଖନ୍ତୁ ଏଇ ଯୁବକ ଜଣକୁ। ଇଏ ହେଉଛି ସେହି ପୁଅମାନଙ୍କୁ ଦୁଷ୍କର୍ମ କରୁଥିବା ନୃଶଂସ ଦୁଷ୍କର୍ମକାରୀ, ଯାହାର ନାଁ ହେଉଛି ଅବଦୁଲ ରହିମ। ଆଉ ଯିଏ ବର୍ତ୍ତମାନ ସାରା ରାଜ୍ୟରେ ନୁହେଁ, ବରଂ ସାରା ଦେଶରେ ଏକ ଚର୍ଚ୍ଚିତ ଚେହେରା ପାଲଟି ଯାଇଛି। ହଁ ଆଜ୍ଞା, ପେଟରେ ପେଟେ ମଦ ପିଇ ଆସୁଥିଲା, ଆଉ ଯିଏ ତା ସାମ୍ନାରେ ପଡ଼ୁଥିଲା, ସେ ତାକୁ ବିଚ୍ ରାସ୍ତା ଉପରେ ବାଡ଼ି ବସି ଦୁଷ୍କର୍ମ କରିଦେଉଥିଲା। ଆଉ ଶେଷରେ ସେହି ଯୁବକର ଜୀବନ ନେଇ ତାକୁ ରାସ୍ତା କଡ଼ରେ ଫୋପାଡ଼ି ଦେଉଥିଲା। କିନ୍ତୁ କାହିଁକି କେଜାଣି ସେହି ଶବ ପାଖରେ ପ୍ରମାଣ ପାଇଁ ଛାଡ଼ି ଦେଇ ଯାଉଥିଲା ଗୋଟିଏ ବିୟର ବଟଲ। ହଁ ଆଜ୍ଞା, ଏ ଘଟଣାଟି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହା ଏକ ସତ ଏବଂ ଲୋମ ଟାଙ୍କୁରା ଘଟଣା। ଏମିତି ଜଣେ କିମ୍ବା ଦୁଇ ଜଣ ନୁହନ୍ତି, ଅନେକ ଯୁବକକୁ କଲବଲ କରି ଦୁଷ୍କର୍ମ କରି ଏହି ରାକ୍ଷସ ଯୁବକ ଜଣକ ଜୀବନରୁ ମାରିଦେଇଛି। ତେବେ ଗତ ଅକ୍ଟୋବର 8 ତାରିଖ ଦିନ ଯାହା କିଛି ଘଟିଯାଇଥିଲା, ତାହା ଲୋକେ ଚାହିଁଲେ ମଧ୍ୟ ଏପର୍ଯ୍ୟନ୍ତ ଭୁଲି ପାରୁନାହାନ୍ତି। ସେଦିନଠାରୁ ସେହି ଅଞ୍ଚଳର ଲୋକେ ଘରୁ ବାହାରିବାକୁ ମଧ୍ୟ ଡରିଥିଲେ କେବଳ ଏହି ଯୁବକ ପାଇଁ। କାରଣ ସେଦିନ କ'ଣ ହୋଇଥିଲା କେଜାଣି, ଏହି ଯୁବକ ଜଣକ ରାସ୍ତାରେ ଗଣି ଗଣି 5 ଜଣ ଯୁବକକୁ ଦୁଷ୍କର୍ମ କରିଦେଇଥିଲା। ଆଉ ଜଣକ ପରେ ଜଣକୁ ନିଜେ ଦୁଷ୍କର୍ମ କରି ମଦ ନିଶାରେ ଟଳମଳ ହୋଇ ରାସ୍ତା ସାରା ବୁଲୁଥିଲା। ହେଲେ ସେଦିନର ତାର ସେହି ଗୋଟିଏ ଭୁଲ ତାକୁ ଏବେ ସାରା ଜୀବନ ଜେଲର ଅନ୍ଧକାର ଭିତରେ ବନ୍ଦୀ କରି ରଖିଦେଇଛି। ତେବେ ପୋଲିସ ପୂର୍ବରୁ କାଣ୍ଡ ଘଟାଇଥିବା ଏହି ଯୁବକକୁ ଅନେକ ଥର ଖୋଜୁଥିବା ବେଳେ ତାର କିଛି ସନ୍ଧାନ ପାଇନଥିଲା। କିନ୍ତୁ ସେଦିନ ରାତିରେ ଏମିତି ବିୟର ପିଇ ପିଇ ରାସ୍ତାରେ ବୁଲି ବୁଲି ଯୁବକଙ୍କୁ ଦୁଷ୍କର୍ମ କରିଦେଉଥିବା ବେଳେ ହଠାତ୍ ପୋଲିସ ଦେଖିଦେଇଥିଲା। ଆଉ ତାକୁ ସେହି ସ୍ପଟ ଉପରୁ ଦୁଷ୍କର୍ମ କରୁଥିବା ବେଳେ ହିଁ ତାକୁ ଟେକି ନେଇଯାଇଥିଲା ପୋଲିସ। ଆଉ ସେଇଦିନଠାରୁ ଧରାପଡ଼ିଥିଲା ସେହି ବିୟର ମ୍ୟାନ୍। ଆଉ ତାକୁ ଗିରଫ କରିବା ପରେ ପୋଲିସ ଯେତେବେଳେ ଉକ୍ତ ଯୁବକର କୁଣ୍ଡଳୀ ଖୋଲିଥିଲା, ସେତେବେଳେ ଯାହା କିଛି ସେ ଶୁଣିବାକୁ ପାଇଥିଲା, ପୋଲିସ ମଧ୍ୟ ନିଜ କାନକୁ ବିଶ୍ୱାସ କରିପାରିନଥିଲା। ହଁ ଦର୍ଶକ ବନ୍ଧୁ, ଗଣି ଗଣି 10ରୁ 12 ଜଣ ଯୁବକକୁ ଏ ନୃଶଂସ ଯୁବକ ଜଣକ ଦୁଷ୍କର୍ମ କରିଦେଇଥିଲା, ଯାହାକି ଯିଏ ଶୁଣୁଥିଲା ସିଏ ଆଶ୍ଚର୍ଯ୍ୟ ହୋଇଯାଉଥିଲା। ଏମିତିକି ପୋଲିସ ମଧ୍ୟ ଶୁଣି ନିଜର କାନକୁ ସେ ବିଶ୍ୱାସ କରିପାରିନଥିଲା, କାରଣ ଏମିତିଆ ଖବର ସେ ଆଗରୁ କେବେ ଦେଖିନଥିଲା କିମ୍ବା ଆଗରୁ କେବେ ସେ ଏଫଆଇଆର୍ ମଧ୍ୟ ରଖିପାରିନଥିଲା। ରିପୋର୍ଟ ଏବଂ ଓଡ଼ିଆ।